ଶେଷ ସପ୍ତାହରେ ହଜାର ହଜାର ପାଇକ, ଚାଷୀ, ମୂଲିଆ ବାଣପୁରଠାରେ ଏକାଠି ହୋଇ ସେମାନଙ୍କର ବୀରତ୍ୱର ନମୁନା ଦେଖାଇବା ଆରମ୍ଭ କରିଦେଲେ। ସେଠାକାର ଲବଣ ଅଧିକାରୀ ମିଷ୍ଟର ମେଚିଙ୍କର ଅଫିସ ଉପରେ ଆକ୍ରମଣ କରି ନିଆଁ ଲଗାଇଦେଲେ। ଲବଣ ଅଧିକାରୀ ପ୍ରାଣ ବିକଳରେ ଚିଲିକା ଦେଇ ପଳାୟନ କଲେ। ଘମାଘୋଟ ଯୁଦ୍ଧର ଅବସାନ ପରେ ଜିଲ୍ଲାପାଳ ମିଷ୍ଟର ଇମ୍ପେ କଟକକୁ ପଳାୟନ କରୁଥିବା ରାସ୍ତାରେ ତାଙ୍କର ନିରାପତ୍ତା ମୁଖ୍ୟ ଲେଫ୍ଟନାଣ୍ଟ ହାସିଙ୍କୁ ବିଦ୍ରୋହୀମାନେ ହତ୍ୟା କଲେ। ତେଣୁ ଇଂରେଜ ସରକାର ସାରା ଖୋର୍ଦ୍ଧାରେ ମାର୍ସିଆଲ ଲ ଘୋଷଣା କଲେ। ଆଉ ସେଇଦିନ ପାଇକମାନେ ଖୋର୍ଦ୍ଧା ଛାଡ଼ି ପୁରୀ ଅଭିମୁଖେ ଯାତ୍ରା କଲେ। ଲୋକନାଥ ଘାଟରେ ଥିବା ସରକାରୀ କଚେରୀରେ ନିଆଁ ଲଗାଇଦେଲେ। ସମୁଦ୍ର କୂଳରେ ରହୁଥିବା ଗୋରା ସାହେବମାନେ ଭୟରେ ନିଜ ନିଜ ବଙ୍ଗଳା ଛାଡ଼ି ଗୋରା ସିପାହୀମାନଙ୍କ ଆଶ୍ରୟ ନେଲେ। ପୁରୀର ଶତାଧିକ ପଣ୍ଡା ପଡ଼ିଆରୀମାନେ ମଧ୍ୟ ପାଇକମାନଙ୍କ ସହିତ ହାତ ମିଳାଇଲେ। ପୁରୀ ସହର ବିଦ୍ରୋହର ନିଆଁରେ ଦାଉ ଦାଉ ହୋଇ ଜଳିବାକୁ ଲାଗିଲା। ଇଂରେଜ ସରକାର କିଂକର୍ତ୍ତବ୍ୟବିମୂଢ଼ ହୋଇ ପୁରୀରେ ମଧ୍ୟ ମାର୍ସିଆଲ ଲ ଘୋଷଣା କଲେ।
ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ଜୟୀ ରାଜଗୁରୁଙ୍କର କାହାଣୀ ଆଉ ଏକ କିମ୍ବଦନ୍ତୀ। ହସି ହସି ଫାଶୀ ଖୁଣ୍ଟେ ଝୁଲି ଗଲେ, ଦେଖାଇ ସେ ଦେଶଭକ୍ତି, ଦେଖାଇ ସେ ଦେଶଭକ୍ତି, ଦେଖାଇ ସେ ଦେଶଭକ୍ତି।
अनगिनत चीत्कारों और पुकारों के बीच जब बालक बाजी राउतर की मासूम आवाज सुनाई देती है, तो आत्माओं में शोर सा भर जाता है। अंग्रेज पुलिसकर्मियों ने कुछ प्रदर्शनकारियों की हत्या कर दी थी। जन आक्रोश से बचने के लिए छुपते छुपाते जब वे लोग नीलकंठपुर घाट पहुंचे, तो उनका रास्ता एक नन्हे नाविक ने रोक लिया। बहुत धमकाने पर भी जब 12 साल के बाजी राउतर का संकल्प न टूटा, तो एक निष्ठुर अंग्रेज ने दहकता हुआ अंगारा कोमल से सीने में उतार दिया। अंतिम क्षणों में भी बाजी राउतर अपने साथियों को चेता रहा।
ଶେଷ ହେଲା ବୀର ପାଇକମାନଙ୍କର ବିଦ୍ରୋହର କାହାଣୀ। କିନ୍ତୁ ଜାତି ପାଇଁ, ଦେଶର ସମ୍ମାନ ପାଇଁ ପାଇକମାନଙ୍କର ଏହି ପ୍ରାଣବଳି ବୃଥା ହେଲା ନାହିଁ। ଓଡ଼ିଶା ପରି ଏହି ଛୋଟ ରାଜ୍ୟର ଏହି ବିଦ୍ରୋହ ସାରା ଭାରତରେ ସେତେବେଳର ନିଷ୍ପେଷିତ, ନିର୍ଯାତିତ ମାନବ ଜାତିର ମନରେ ଆଣିଦେଲା ଏକ ଆଲୋଡ଼ନ। ବହୁ ଭାରତୀୟମାନଙ୍କ ହୃଦୟରେ ସୃଷ୍ଟି କଲା ମାତୃଭୂମି ପାଇଁ ପ୍ରାଣ ଦେବାର ସତ୍ସାହସ ଏବଂ ସେମାନେ ଏକ ସ୍ୱରରେ କହି ଉଠିଲେ, ପ୍ରାଣବଳି ଦେବୁ ପଛେ ଦାସତ୍ୱ ସ୍ୱୀକାର କରିବୁ ନାହିଁ। ଆଉ ଶେଷରେ ପାଇକମାନଙ୍କର ଏହି ବୀରତ୍ୱ ଓଡ଼ିଶାର ଅନ୍ୟ ଜାତି ଓ ବର୍ଗର ଲୋକମାନଙ୍କ ପାଇଁ ଏକ ଉଦାହରଣ ହୋଇ ଦଣ୍ଡାୟମାନ ହେଲା ଏବଂ ସମଗ୍ର ଓଡ଼ିଶାବାସୀ ମାନସିକ ସ୍ତରରେ ପାଇକ ପାଲଟିଗଲେ। ସେହିଦିନଠାରୁ ଓଡ଼ିଶା ଇତିହାସରେ ପାଇକ କହିଲେ ଅଦ୍ୟମ ଅପରାଜେୟ ଓଡ଼ିଆ ବୀର ବୋଲି ବୁଝାଏ।